ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ନାମ ଶର୍ମିଷ୍ଠା ସାହୁ। ଡିଆରଡିଏର ସୃଜନ ହଲରେ ଚାଲିଛି ସାଇବର ସିକ୍ୟୁରିଟି ପ୍ରୋଗ୍ରାମ। ସାରା ନୟାଗଡ଼ ଜିଲ୍ଲାର ଥାନା ଅନ୍ତର୍ଗତରେ ସାଇବର ସିକ୍ୟୁରିଟି ପ୍ରୋଗ୍ରାମ ଚାଲିଥିଲା। ତେବେ ଚାଲନ୍ତୁ, ଡିଆରଡିଏ ସୃଜନ ହଲରେ କିପରି ସାଇବର ସିକ୍ୟୁରିଟି ପ୍ରୋଗ୍ରାମ ଚାଲିଛି ତାକୁ ଦେଖିବା।
ଆମ ଜିଲ୍ଲାରେ ନୁହଁ, ଦେଶ ବିଦେଶରେ ବହୁତ ସାଇବର କ୍ରାଇମ୍, ସାଇବର ଅପରାଧ ବିଷୟରେ ନ ଜାଣିକି ବହୁତ ଠକାମିର ଶିକାର ହେଉଛନ୍ତି। ତ ସେମାନଙ୍କୁ ସଚେତନ କରାଇବା ପାଇଁ ଏଇ ପ୍ରୋଗ୍ରାମଟି ଚାଲିଥିଲା। ତ ଆମେମାନେ ଏଠିକି ଆସିଲୁ ଆଉ ସାଇବର ସୁରକ୍ଷା ଭିତରେ ବହୁତ କିଛି ଜାଣିଲୁ ଏବଂ ଜନସଚେତନ ହେଲୁ।
ଏଇଠି ଯେଉଁ ସାଇବର ବିଷୟରେ ହେଉଥିଲା, ତାର ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ସାଇବର କ୍ରାଇମ୍ ବିଷୟରେ କେମିତି ସଚେତନ କରାଇବା, ଯାହାଦ୍ୱାରା ଆଜିକାଲି ଯେଉଁ ଠକେଇ ହେଉଛି ସେଥିରୁ ସେମାନେ ବଞ୍ଚିପାରିବେ।
ଆପଣ ଯେମିତି ଜାଣିଛନ୍ତି, ଆମର ସାଇବର ସଚେତନତା କାର୍ଯ୍ୟକ୍ରମ ଯେଉଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ଯେଉଁ ମିଳିତ ପ୍ରୟାସରୁ ଆମର ଜିଲ୍ଲା ସ୍ତରରେ ଯେତିକି କମ୍ପିଟିସନ୍ସ ଆମେ କରୁଥିଲୁ, ସବୁ ସ୍କୁଲସ, କଲେଜେସ୍, ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ସ ପିଲା ଛୁଆଙ୍କୁ ଏଠି ଡକା ହେଇକି ତାଙ୍କୁ ପୁରସ୍କୃତ କରାହେଇଛି। ଏହି ରଥଟା ଆମର 8ଟି ବ୍ଲକ, 13ଟି ଥାନା ଅଞ୍ଚଳରେ ବୁଲିକି ବିଭିନ୍ନ ଜାଗାରେ ସଚେତନତା ବାର୍ତ୍ତା ଦେଇଛେ ଏବଂ ଅନ୍ୟାନ୍ୟ public places, bus stand, markets, ହାଟରେ ବି ମଧ୍ୟ ଆମର ଏଇ କାର୍ଯ୍ୟକ୍ରମଟା ହେଇଥିଲା। ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିକି ସବୁ ଘର ଘରକୁ ଯାଇକି ପ୍ୟାମ୍ଫଲେଟ୍, ଲିଫଲେଟ୍ ଏବଂ ସଚେତନତା ବାର୍ତ୍ତା ଦିଆହେଇଛି। ଏହି ପ୍ରକାର ସାଇବର କ୍ରାଇମର ଶିକାର ହୁଅନ୍ତୁ ନାହିଁ। ଆଉ ଯଦି କୌଣସି ପ୍ରକାର ସାଇବର କ୍ରାଇମର ଶିକାର ହେଉଛନ୍ତି, ତ 1930 ଡାଏଲ କରିକି ସାଇବର ହେଲ୍ପଲାଇନ୍ ନମ୍ବରରେ ତାଙ୍କର କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। cybercrime.gov.in ରେ ମଧ୍ୟ ତାଙ୍କର କମ୍ପ୍ଲେଣ୍ଟ ଦେଇପାରିବେ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ।
ଦୀର୍ଘ ଦିନ ଧରିକି ସାଇବର ସଚେତନତା ଉପରେ ସଚେତନ କାର୍ଯ୍ୟକ୍ରମ ବିଭିନ୍ନ ଗାଁ ଗହଳିରୁ ଆରମ୍ଭ କରିକି ସହରର ବିଭିନ୍ନ, ଏମିତିକି ଆମ ବିଦ୍ୟାଳୟରେ ମଧ୍ୟ ସାଇବର ସଚେତନତା ଉପରେ ପ୍ରୋଗ୍ରାମ ହେଇଥିଲା, ପିଲାମାନେ ଅଂଶଗ୍ରହଣ କରିଥିଲେ। ଆଉ ଆଜିର ଦିନରେ ଏହାର ମହତ୍ତ୍ୱଟା ବହୁତ ଅଧିକ ହେଇଯାଇଛି, କାହିଁକି ନା ପ୍ରତ୍ୟେକ ଦିନ ନ୍ୟୁଜରେ କିଛି ନା କିଛି ଆସୁଛି। ଏଇ ଯେଉଁ ସାଇବର ଠକାମିର ଶିକାର ବହୁତ ଲୋକ ହେଉଛନ୍ତି। ଓଡ଼ିଶା ସରକାର ତରଫରୁ, ଆମର ନୟାଗଡ଼ ଜିଲ୍ଲା ପୋଲିସ ତରଫରୁ ଗୋଟେ ବୃହତ ପଦକ୍ଷେପ ନିଆଯାଇଥିଲା, ଯେମିତି ପ୍ରତ୍ୟେକ ଲୋକ କୋଣ ଅନୁକୋଣରୁ ସଚେତନ ହେବେ।
ଆମେ ଏଠି ସାଇବର ଠକେଇ ଉପରେ ଆଜି ଭାଗ ନେଇଥିଲୁ କଳା କାର୍ଯ୍ୟରେ। ଆମେ ଗୋଟେ ଛୋଟ କାର୍ଯ୍ୟ ପରିଶ୍ରମ କରିଥିଲୁ, ଯାହାକି ସମସ୍ତେ ଆକୃଷ୍ଟ ଲାଗିଥିଲା। ଏହାଦ୍ୱାରା ଆମେ ଜନସାଧାରଣଙ୍କୁ ସଚେତନ କରିଥିଲୁ ଯେ ଆପଣଙ୍କ ମୋବାଇଲ ଯେଉଁ OTP ଆସୁଛି, ସେଇଟା ଯେଉଁ ଲୋକମାନଙ୍କୁ ଆପଣ ଚିହ୍ନି ନାହାନ୍ତି, କେହି ସେୟାର କରନ୍ତୁ ନାହିଁ। କୌଣସି ଅନୟୁଜୁଆଲ ଯଦି ମେସେଜ କିମ୍ବା ଲିଙ୍କ ଆସୁଛି, ତମେ ସେଥିରେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ କିଛି ଫ୍ରଡ୍ କଲ୍ ଆସୁଛି, ତମ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇକରି ଖବର କରନ୍ତୁ। ସାଇବର କ୍ରାଇମରୁ ଦୂରେଇ ରୁହନ୍ତୁ।
ଗୋଟେ ଅଭିନୟ ନେଇକି ଆମ କଲେଜ ଆସିଥିଲା, Doctor R C Samantaray Institute of Science and Technology. ସେଥିରେ ମୁଁ ମଦର କ୍ୟାରେକ୍ଟରରେ ପ୍ଲେ କରିଥିଲି। ଆଉ ମୁଁ ସାଇବର ସଚେତନ ଅଭିଯାନରେ ଏହା କହିବାକୁ ଚାହୁଁଛି କି ସାରା ଓଡ଼ିଶା ସଚେତନ ରୁହନ୍ତୁ, କାରଣ ଆଜିକାଲିର ଦୁନିଆରେ ସାଇବର ଫ୍ରଡ଼୍ ଏମିତି ହେଇଗଲେଣି ଯେ ତ ଆପଣ ଯେତେ ବି ଚାଲାକ ରହିଲେ ସେ ଆପଣଙ୍କଠୁ କିଛି ନା କିଛି ଟଙ୍କା ନେଇଯାଆନ୍ତି। ତ ସେଥିପାଇଁ ଆପଣ ଦୟାକରି ସଚେତନ ରୁହନ୍ତୁ। କାହାକୁ OTP ଦିଅନ୍ତୁ ନାହିଁ, IFSC number ଦିଅନ୍ତୁ ନାହିଁ, ଆଧାର ନମ୍ବର ଦିଅନ୍ତୁ ନାହିଁ।
ସାରା ରାଜ୍ୟରେ ଆମର ଏଇ ସାଇବର କ୍ରାଇମ୍ ଉପରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ତା ଭିତରେ ନୟାଗଡ଼ ଜିଲ୍ଲାରେ ଆମ 2 ତାରିଖ ଆରମ୍ଭ ହେଇଥିଲା, ଚାନ୍ଦପୁରରେ, ରଣପୁର, ଓଡ଼ଗାଁ ଏବଂ ଶରଣକୁଳରେ। କାଲି ଆମର ଲାଷ୍ଟ ଶରଣକୁଳ ଥିଲା। ଆଜି ଏଠି ଆମର କ୍ଲୋଜିଂ ସେରେମନି ଥିଲା ହେଡ଼କ୍ୱାର୍ଟରରେ। ଏଠି ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ରହିଥିଲା, ସଚେତନ କାର୍ଯ୍ୟକ୍ରମ। ଏଥିରେ ବାର୍ତ୍ତା ରହୁଛି ଯେ ଆମେ ସାଇବର କ୍ରିମିନାଲ ଠାରୁ ଦୂରରେ ରହିବା, ସତର୍କ ରହିବା ଏବଂ ସୁରକ୍ଷିତ ରହିବା।
ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ଯେଉଁ ମିଳିତ ଉଦ୍ୟମରେ ଯେଉଁ ପ୍ରୟାସଟି ଜାରି ହେଇଛି, ଏଇଟା ବହୁତ ହି ଆମ ଜନସାଧାରଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ନା ଆମେ ଜାଣିପାରୁନେ, ଆମର ଗୋଟେ ଲୋଭର ବଶବର୍ତ୍ତୀ ହୋଇକି ଆମେ ସାଇବର ଠକେଇ ସେ ହାବୁଡ଼େ ପଡ଼ିଯାଉଛେ, ଯେଉଁଟାକି ଆମର ବହୁତ ସମ୍ପତ୍ତି, ଯେଉଁଟାକି ଧନ, ଯେଉଁଟାକି ଆମର ଟଙ୍କା, ସେଇଟା ମଧ୍ୟ ଆମର ହାତରୁ, ଆମ ପକେଟରୁ ଚାଲିଯାଉଛି, ଯେଉଁଟାକି ଆମେ ଜାଣିପାରୁନେ। ତା ଭିତରେ ଆମେ ବହୁତ କ୍ଷତି ସହୁଛୁ। ଆମର ପିଲାମାନେ ଆଉ କଲଚରାଲ ପ୍ରୋଗ୍ରାମରେ ଆମର ଦୁଃଖ ଦେଇଗଲା ସାଇବର ଠକ ନାଟକଟି ପରିବେଷଣ କରିଥିଲେ।
ଆଜି ଏହି ଡିଆରଡିଏ ସୃଜନ ହଲରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଆମମାନଙ୍କୁ ସଚେତନ କରାଯାଇଛି। ଲୋକମାନେ ସାଇବର ଠକେଇର କିଭଳି ଶିକାର ନ ହେବେ, ତାହା ଲାଗି ବିଭିନ୍ନ ନାଟକ ଏବଂ ନୃତ୍ୟ ମାଧ୍ୟମରେ ଆମମାନଙ୍କୁ ସଚେତନ କରାଯାଇଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ସହ ମୁଁ ଶର୍ମିଷ୍ଠା ସାହୁ, କଳିଙ୍ଗ ଟିଭି।